ठाकुर जी मेरे परम दयाल ठाकुर।
ବନ୍ଦେ ଲୋକତିଲକଂ ସତ୍ୟବାର୍ତ୍ତା ବିଭୂଷଣଂ ଅମରକୃତି ଶରଣଂ ପ୍ରଭୁତଂ ଲୋକଜୀବନଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଅବିନ୍ଦା ଏବଂ ଠାକୁର ପରିବାର ସମସ୍ତଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ କିଛି କହିବାକୁ ଚାହୁଁଛି ମୋ ଜୀବନରେ ଠାକୁରଙ୍କୁ ଧରିବା ପରର ସମୟ। ଠାକୁରଙ୍କୁ ମୁଁ ପ୍ରାୟ ପାଖାପାଖି 25 ବର୍ଷ ହେଲାଣି ଧରିକି ଚାଲିଛି। ବିବାହର ତୃତୀୟ ଦିନ ମୁଁ ଦୀକ୍ଷା ଗ୍ରହଣ କଲି। ଠାକୁରଙ୍କୁ ଜାଣିନଥିଲି ପୂର୍ବରୁ, କାହିଁକିନା ମୁଁ ଗୋଟେ ଅଦୀକ୍ଷିତ ପରିବାରରେ ଆସିଥିଲି। ସେତେବେଳେ ବିଶେଷ କିଛି ଠାକୁରଙ୍କ ବିଷୟରେ ମୋତେ ଜଣା ନଥିଲା। ଠାକୁରଙ୍କୁ ମୁଁ ଧରିବା ପରେ ପ୍ରଥମେ ସ୍ୱାମୀଙ୍କ ଠାରୁ ମୁଁ ଠାକୁରଙ୍କର ବିଷୟରେ ଜାଣିଲି। ତାପରେ ମୁଁ ପ୍ରଥମ ଦେଖାରେ ସେ ମୋତେ ଠାକୁରଙ୍କ ବିଷୟରେ ସବୁ କିଛି କହିଦେଇଥିଲେ। ମାନେ ବଡ଼ମା ଠାକୁର, ବଡ଼ଦା, ଆଚାର୍ଯ୍ୟଦେବ, ପୂର୍ବତନ ଆଚାର୍ଯ୍ୟଦେବ ସମସ୍ତଙ୍କ ବିଷୟରେ ମୋତେ କିଛି କିଛି କହିଦେଇଥିଲେ। ପ୍ରଥମେ ଆମକୁ ମାନିବାକୁ ହବ କ'ଣ ମୋତେ କହିଦେଇଥିଲେ କି ଇଷ୍ଟବୃତ୍ତି କରିବାର, ସକାଳୁ ଉଠିକି ପ୍ରଥମେ ଆମେ ନାମ ଜପ ହବ, ତାପରେ ସତ ଅନୁଜ୍ଞା ପାଠ, ତାପରେ ଇଷ୍ଟବୃତ୍ତି, ତାପରେ ପ୍ରାର୍ଥନା। ପ୍ରାର୍ଥନା ଆମେ ନିୟମିତ ସକାଳୁ ଯେତେବେଳେ ସେ ଥାଆନ୍ତି ପ୍ରାୟ ମୁଁ କରେ। ମୁଁ ପ୍ରଥମେ ତ ଶିଖିନଥିଲି, ଧୀରେ ଧୀରେ ତାଙ୍କ ସାଙ୍ଗରେ ପ୍ରାର୍ଥନା କରିକି ମୁଁ ଶିଖିଲି। ତାପରେ ସେ ବାହାରେ ଚାକିରି କରୁଥିଲେ, ସେ ପଳେଇ ଯାଆନ୍ତି, ଆଉ ମୁଁ ଏତେଟା କଣ୍ଟିନ୍ୟୁ କରିପାରେନି। ଇଷ୍ଟବୃତ୍ତିଟା ଖାଲି କରିକି ଚାଲୁଥିଲି। ତାପରେ ପ୍ରଥମ ଦେଖାରେ ସେ ମୋତେ ତାଙ୍କ ପରିବାର ବିଷୟରେ କହିଥିଲେ, କାହିଁକିନା ମୁଁ ଗୋଟେ ବହୁତ ବଡ଼ ପରିବାରର ବୋହୂ ହେଇଥିଲି। 6 ଜଣ ଶାଶୁ, 6 ଜଣ ଶ୍ୱଶୁର, ଜେଜେ ଶ୍ୱଶୁର, ଜେଜେ ଶାଶୁ, ତାଙ୍କ ସହିତ ପିଲାମାନେ, ଯା ଦେଢ଼ଶୁର, ପାଖାପାଖି 40 ଜଣର ପରିବାର। ସମସ୍ତଙ୍କ ସହିତ ଚିହ୍ନା କରେଇ ଦେଇଥିଲେ। ସମସ୍ତଙ୍କୁ କେମିତି ନେଇକି ଚାଲିବାକୁ ହୁଏ ମୋତେ ସେ ଶିଖେଇଥିଲେ। ମାନେ ଠାକୁରଙ୍କର ଧାରା ଅନୁସାରେ ଯେମିତି ନାରୀ ନୀତିର ପ୍ରଥମ ବାଣୀ ଥିଲା ମା ପରି, ମା ପରି ଆପଣାର ହୁଅ, କଥାରେ ସେବାରେ ଭରସାରେ କିନ୍ତୁ ମିଶିବାରେ ନୁହଁ। ସେଇ କଥାକୁ ସେ ମୋତେ ଶିଖେଇଥିଲେ କି ମାନେ ସମସ୍ତଙ୍କୁ ଆପଣାର କରିକି ଚାଲିବାକୁ ହବ। ମୋତେ କହିଥିଲେ କି ପରିବାରରେ ମୋତେ ସମସ୍ତେ ଭଲ ପାଆନ୍ତି, ସେମିତି ତମକୁ ଯେମିତି ଭଲ ପାଇବେ ସେଇଭଳିଆ ବ୍ୟବହାର ସମସ୍ତଙ୍କ ସାଙ୍ଗେ କରିବ। ଆଉ ସମସ୍ତେ ଯେହେତୁ ମୋର ନିଜର, କାହାର ମାନେ କାହା ବିରୁଦ୍ଧରେ କିମ୍ବା କିଏ କ'ଣ କହିଲା ମୋ ପାଖରେ କହିଲେ ମୋତେ ସେଇଟା ଦୁଃଖ ଲାଗିବ। ତେଣୁ ସେଇଟାକୁ ନିଜକୁ ନିଜେ ମ୍ୟାନେଜ କରି କେମିତି ଚାଲିବାକୁ ହବ ତମକୁ ସେଇଟାକୁ କରିବାକୁ ହବ। ଠାକୁରଙ୍କୁ ଧରିଛ, ସବୁବେଳେ ନାମ କରିବ, ଆଉ ସେମିତି ଯେତେ କଷ୍ଟ ଆସୁ କାହାକୁ ପ୍ରତି ଉତ୍ତର କରିବନି। ପ୍ରତ୍ୟେକ କାମ କେମିତି ନିଜେ ନିଜେ କରିବ ସେଇଟା, କୌଣସି କାମକୁ ମନା କରିବନି। କାହିଁକିନା ପ୍ରଥମ କରିକି ସେ ମୋତେ ଠାକୁରଙ୍କ ଦୀକ୍ଷା ନେଲା ପରେ ବଡ଼ ମାଙ୍କ କଥା ସବୁ କହନ୍ତି। ସବୁଦିନ ମୋତେ ସେ ବଡ଼ ମାଙ୍କ କଥା କିଛି କୁହନ୍ତି, କେମିତି ବଡ଼ ମା 11 ବର୍ଷ ବୟସରେ ବୋହୂ ହେଇକି ଆସିଥିଲେ, ଠାକୁରଙ୍କୁ କେମିତି ଦେବତା ଭଳିଆ, ମାନେ ଦେବତା ତ ସ୍ୱାମୀ ତ ନୁହେଁ, ମାନେ ଦେବତା ଭଳିଆ ସେ ମାନୁକି ରହୁଥିଲେ। ଠାକୁରଙ୍କର କୋଉ ସମୟରେ କ'ଣ ଦରକାର ସବୁଟାକୁ ନଜର ଦଉଥିଲେ। ଘର କାମରେ ବ୍ୟସ୍ତ ରହିବା ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କର ମାନେ ପ୍ରତ୍ୟେକଟି କାର୍ଯ୍ୟରେ ସେ ନଜର ରଖୁଥିଲେ। ତାପରେ ଅସମୟରେ କେମିତି ଲଣ୍ଠନ ଲଗେଇକି ଆଣିବାର କଥା କହିଥିଲେ। ସାଙ୍ଗେ ସାଙ୍ଗେ ଦରକାର, ମୁଁ ଖେଚୁଡ଼ି ଖାଇବାର ଅଛି ଠାକୁରଙ୍କର, ବଡ଼ମା କେମିତି କରିକି ଦଉଥିଲେ। 10-15 ମିନିଟ୍ ଭିତରେ ଗାଧେଇକି ଆସିଲା ବେଳକୁ ଠାକୁର କେମିତି ସେ କରିଦଉଥିଲେ। ଆଳୁଚପ ଖାଇବାର ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ କେମିତି ତରକାରୀରୁ ସିଝା ଆଳୁ ନେଇକି ତାକୁ ବେସନରେ ଛାଣିକି ଆଣିକି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପରସି ଦଉଥିଲେ। କେମିତି ମାନେ କଥା ପାଟିରୁ ବାହାରିଲା କ୍ଷଣି ସେ ପାଳନ କରୁଥିଲେ। ସେମିତି ମତେ ସବୁବେଳେ ବଡ଼ମାଙ୍କର କଥା କୁହନ୍ତି। ମାନେ ଠାକୁରଙ୍କୁ ସେ ଦେବତା ଭଳିଆ ଜ୍ଞାନ କରନ୍ତି। ଠାକୁରଙ୍କ ପାଇଁ ଯୋଉ 42 ଦିନ ଉପବାସ ରହିଥିଲେ, ସେବା କରିଥିଲେ ଠାକୁରଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା। ବଡ଼ମା ଆମର 14 ଦିନ ଉପବାସ ରହିବା ପରେ କେମିତି ବଡ଼ଦାଙ୍କର କହିବା ମାନେ ଅନୁରୋଧ ଅନୁସାରେ ଗୋଟେ ଗ୍ଲାସ ପାଣି ପିଇଥିଲେ, 42 ଦିନ ପର୍ଯ୍ୟନ୍ତ ତା ଅନୁସନ୍ଧିତ୍ସୁ ଭାବରେ ସେବା ଦେଇଥିଲେ। ସେଟା ମତେ ସବୁବେଳେ କୁହନ୍ତି। ମାନେ ସ୍ୱାମୀଙ୍କ ପାଇଁ କ'ଣ କରାଯାଏ ଏଇସବୁ କଥା ମୁଁ ତ ପ୍ରଥମରୁ କେବେ କିଛି ଜାଣିନଥିଲି। ଯେତେବେଳେ ମୁଁ ଏଇସବୁ କଥା ସ୍ୱାମୀଙ୍କ ଠାରୁ ଶୁଣିଲି, ମୋ ମନ ଭିତରେ ରିଆକ୍ସନ ହେଲା, ନିଶ୍ଚୟ ମୁଁ ବି ଏମିତି କରିବା ପାଇଁ ଚେଷ୍ଟା କରିବି, ମୋ ଚଳଣି ଭିତରେ ମୁଁ କରିବି। ତାପରେ ପ୍ରତ୍ୟେକଟି କାମ ମତେ ଯେତେବେଳେ କହିଲେ କି ତମେ ସବୁ କାମ ଯିଏ ଯାହା ଚାହିଁବ କରିବାକୁ ତମେ କରିବ, ମନା କରିବନି। ମନ ଭିତରେ ନିଜେ ନିଜେ ଭାବିଲି, ଯଦି ନ ଆସିବ ମୁଁ କେମିତି ଜାଣିବି, କେମିତି କରିବି, ଏତେ ବଡ଼ ପରିବାର। ତାପରେ ମତେ ସବୁବେଳେ କହିଲେ ନାମ କରିବ, ବଡ଼ମାନଙ୍କୁ ପଚାରିକି କରିବ, ସବୁ ଠିକ ହେଇଯିବ।
କିଛି ଅସୁବିଧା ହବନି। ନାମ କଲେ ଅସମ୍ଭବ ହିଁ ସମ୍ଭବ ହୁଏ। ତେଣୁ ମୁଁ ସେଇଭଳିଆ ନାମ କରେ, ବଡ଼ମାନଙ୍କୁ ପଚାରେ ଆଉ କରିଚାଲେ, କିଛି ଅସୁବିଧା ହୁଏନି, ସବୁ ଠିକ ଭାବରେ ହେଇଯାଏ। ଏମିତିର ମାନେ ଠାକୁରଙ୍କୁ ଧରିକି ଚାଲିବା, ବିଧାନ ମାନିକି, ଠାକୁରଙ୍କର ପ୍ରତ୍ୟେକ ଟିକେ ବିଧାନ ସବୁବେଳେ ସେ ନଜର ଦିଅନ୍ତି, କଣ ହେଲା ନ ହେଲା। ମାନେ ଯେତେ ଯାହା ହେଇଯାଉ, ଠାକୁରଙ୍କ କାମରେ କେବେ କିଛି ହେଳା ହବନି। ଇଷ୍ଟବୃତ୍ତି ଠିକ ପ୍ରେୟାର ପୂର୍ବରୁ ହବ। ମାନେ ଯାହା ବି ହଉ, ଏଗୁଡାକ ଯେତେବେଳେ ସେ ମତେ କୁହନ୍ତି ସବୁବେଳେ, ମାନେ ମନ ଭିତରେ ସେଇଟା ହିଁ। ମୁଁ କିଛି ତ ଜାଣିନଥିଲି। ପ୍ରାୟ ମୁଁ 21 ବର୍ଷରେ ବି ବୋହୂ ହେଇକି ଆସିଥିଲି। ଏତେଟା ପଢା ସରିଲା, ଜଷ୍ଟ ବାହାଘର ହେଇଗଲା, କିଛି ବି ଶିଖିନଥିଲି। ଯାହା ବି ଶିଖିଛି ମୋ ସ୍ୱାମୀଙ୍କ ଠାରୁ, ସବୁ ମତେ ସେ ଶିଖେଇଛନ୍ତି। ମାନେ ଠାକୁରଙ୍କ ଦୟାରୁ ମୁଁ ତାଙ୍କୁ ପାଇଛି, ତାଙ୍କଠାରୁ ହିଁ ଠାକୁରଙ୍କର ଇଏଟା ମୁଁ ସବୁ ପାଇଛି। ମାନେ ମୁଁ ତାର କିଛି ମାନେ କହି ବି ପାରୁନି କେତେ ମୁଁ ତାଙ୍କଠାରୁ ଜାଣିଛି ଠାକୁରଙ୍କ ବିଷୟରେ। ସେତେବେଳେ ତ ନୂଆ ବୋହୂ, ବାହାରକୁ ଯିବାର ସୁଯୋଗ ନଥିଲା। କୌଣସି ସତ୍ସଙ୍ଗ ଫସଙ୍ଗ ବାହାରକୁ ତ ଯିବାର ପ୍ରଶ୍ନ ହିଁ ନଥିଲା। ଘରେ ରହୁଥିଲି। ଯାହା ବି ଜାଣୁଥିଲି ସେ ମୋର ସ୍ୱାମୀଙ୍କ ଠାରୁ। ଗ୍ରନ୍ଥ ପାଠ କିଛି ବି ମୁଁ କରିପାରେନି। ନାରୀ ନୀତିଟା କେବଳ ପାଠ କରେ। ସକାଳୁ ସିଏ ସତ୍ୟାନୁସରଣ ପାଠ କରନ୍ତି, ସନ୍ଧ୍ୟାବେଳେ ମୁଁ ନାରୀ ନୀତି ପାଠ କରେ। ନାରୀ ନୀତିର ସେ ଯୋଉ ପ୍ରଥମ ବାଣୀ, "ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା", ମାନେ ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ମାନେ ସେଇଟା ମତେ ବହୁତ ଭଲ ଲାଗେ। ମାନେ ଆମର କେମିତି ଚାଲି ଚଳନ, କଥାବାର୍ତ୍ତା, ବ୍ୟବହାର କେମିତି ହବା ଦରକାର ଗୋଟେ ନାରୀ। ଆମେ ପୁରୁଷୋତ୍ତମ କହିଲେ, ଠାକୁର କହିଲେ ପ୍ରତ୍ୟେକଟି ଝିଅ ମୋର, ମାନେ ପ୍ରତ୍ୟେକଟି ନାରୀ ହଉଛନ୍ତି ତାଙ୍କର ଝିଅ। ତାମାନେ ଆମେ ବି ତାଙ୍କର ଝିଅ। ଆମେ କେମିତି ହବା ଦରକାର, ସମସ୍ତଙ୍କ ସାଙ୍ଗେ ସମାନ ନୁହେଁ। ଆମେ ଯେହେତୁ ଦୀକ୍ଷା ନେଇଛନ୍ତି, ଠାକୁରଙ୍କୁ ଧରିକି ଚାଲୁଛନ୍ତି, ତାଙ୍କୁ ଆମେ କେମିତି ସମସ୍ତଙ୍କଠୁ ଭିନ୍ନ ହବା, ଆମେ ଚାଲିଚଳନ। ମୋ ସ୍ୱାମୀଙ୍କର ପରିବାର ତ ବହୁତ ବଡ ଥିଲା। ତା ଭିତରେ ଏତେ ଜଣଙ୍କ ପରିବାର ସଦସ୍ୟ ଭିତରେ ମୋ ସ୍ୱାମୀ ଏକୁଟିଆ ଦୀକ୍ଷା ନେଇଥିଲେ। ସିଏ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଏଇ ଯୋଉ ଠାକୁରଙ୍କୁ ଧରିକି ଯୋଉ ଚଳଣି, ସେଇଟାକୁ ସମସ୍ତେ ଭଲ ପାଆନ୍ତି। ସେଇଟାକୁ ସେ ମତେ କୁହନ୍ତି କି ତମେ ଯେମିତି ସେମିତି ହେଇ ଉଠିବ, ଯେମିତି ତମକୁ ବି ସମସ୍ତେ ଭଲ ପାଇବେ। ତାପରେ ମୁଁ ତାଙ୍କୁ ଯାହା ହଉ ମାନିକି ଚାଲିଲି। ସେ ତ ବାହାରକୁ ପଳେଇ ଯାଆନ୍ତି ସନ୍ଧ୍ୟାବେଳେ, ମୁଁ ପ୍ରେୟାର କରିପାରେନି, ଶିଖି ବି ନଥିଲି। ଧୀରେ ଧୀରେ ଶିଖିଲି। ଆଉ ଯେତେବେଳେ ଆସନ୍ତି ସେତେବେଳେ ହିଁ ମୁଁ ପ୍ରେୟାର ସାଙ୍ଗେ ସାଙ୍ଗରେ ବସିକି କରେ। ତାପରେ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରୁ। ସମୟ ବହୁତ ଅତିକ୍ରାନ୍ତ ହେଇଗଲା। ତା ଭିତରେ 5 ବର୍ଷ ମୁଁ ଶାଶୁ ଘରେ ରହିଲା ପରେ ମୁଁ ବାହାରକୁ ଆସିବାର ମତେ ମାନେ ସୁଯୋଗ ମିଳିଲା। ଛୁଆ ସେତେବେଳକୁ ମୋର 2 ଜଣ ପୁଅ ଜନ୍ମ ହେଇସାରିଥିଲେ ଆଉ ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ କରି ଯାଇଥିଲେ। ଶାଶୁଙ୍କୁ ଧରିକି ଆମେ ବାହାରକୁ ଆସିଲୁ। ବାହାରେ ରହିବାର ମାନେ ଫାଷ୍ଟ ଯେତେବେଳେ ଆମେ ବାହାରେ ରହିଲୁ, ସେତେବେଳେ ସତ୍ସଙ୍ଗ ବି ଇଏ ଯାଆନ୍ତି। ମତେ ଯେତେବେଳେ ନବାକୁ ଚାହାନ୍ତି, ଶାଶୁ ବି ମାନେ ପରମିସନ ଦିଅନ୍ତିନି। ବୋହୂଟାକୁ ଗୋଟେ କଣ ନେଇକି ଯିବୁ, ତାକୁ ନେନା। ତାପରେ ସିଏ କହିଲେ, ମୁଁ ଆଗେ ବୋଉକୁ ନେଇକି ଯାଏ, ବୋଉ ଗଲେ ଜାଣିବ ସତ୍ସଙ୍ଗରେ କଣ ଶିକ୍ଷା ମିଳୁଛି। ପ୍ରଥମେ ସିଏ ଆମର ମୋ ଶାଶୁଙ୍କୁ ସାଙ୍ଗରେ ନେଇକି ଗଲେ। ଯେତେବେଳେ ବୋଉ ଦେଖିଲେ କି ସତ୍ସଙ୍ଗରେ ପ୍ରକୃତରେ ବହୁତ କିଛି ଶିଖିବାର ଅଛି ଗୋଟେ ବୋହୂ ପାଇଁ, ସେ ମାନେ କହିଲେ, ମୋର ତ ମତେ ଆସିକି କହିଲେ, ମୋର ତ ବୟସ ଗଲାଣି, ମୋର ଏସବୁ ଶିଖିକି ଆଉ କଣ ହବ? ତୁ ଯା, ତୁ ଗଲେ ଜାଣିବୁ ଘର ସଂସାର କେମିତି କରାଯାଏ। ପ୍ରକୃତରେ ଶାଶୁ ବୁଝି ଯାଇଥିଲେ। ଆଉ ମତେ ପ୍ରତ୍ୟେକ ସତ୍ସଙ୍ଗ ଯୋଉଠି ଯେମିତି ସୁବିଧା ମିଳେ ଆମେ ଯାଉ। ଆଉ ଗଲେ ମତେ ପଚାରନ୍ତି, ଆସିଲା ପରେ ପଚାରନ୍ତି, କଣ କଣ ଆଜି ସବୁ ଆଲୋଚନା ହେଇଛି, କଣ ତୁ ଜାଣିଲୁ, କଣ ଶିଖିବାକୁ ମିଳିଲା? ମୁଁ କୁହେ, ସେ ଭାରି ଖୁସି ହେଇଯାଆନ୍ତି। ଦୀକ୍ଷା ନେଇଥିଲେ ବୋଉ, କିନ୍ତୁ ସେ ଇଷ୍ଟବୃତ୍ତି କରନ୍ତିନି। କାହିଁକିନା ସିଏ କୁହନ୍ତି, ମୁଁ ମୋର ଶିବ ଠାକୁରଙ୍କୁ ବହୁତ ଭଲ ପାଏ, ମୁଁ ଏସବୁ କିଛି କରିବିନି। ଆଉ କିନ୍ତୁ ଧୀରେ ଧୀରେ ସିଏ ବି ଇଷ୍ଟବୃତ୍ତି କଲେ। ସ୍ୱପ୍ନରେ ଦେଖିଲେ, ମାନେ ଜଣେ କିଏ ମା ଆସିକି ତାଙ୍କୁ କହୁଛନ୍ତି କି ତୁ ଏମିତି ଇଷ୍ଟବୃତ୍ତି କର, ଏମିତି ପଇସାକୁ ତୋ ହାତରେ ଧର, ଏମିତି ପ୍ରଣାମ କର। ଆସିକି ମତେ ସକାଳୁ ଉଠିକି କହିଲେ, ଜାଣିଛୁ ବୁଢୀ, ମୁଁ ହଉଛି କାଲି ରାତିରେ ସ୍ୱପ୍ନରେ ଦେଖିଲି କିଏ ଜଣେ ମା ଆସିକି ମୋ ମୁଣ୍ଡ ପାଖରେ ଠିଆ ହେଇକି ଏମିତି କହୁଛନ୍ତି। ତାପରେ ସିଏ ବି ଇଷ୍ଟବୃତ୍ତି କଲେ। ଆମେ ବି ଭାରି ଖୁସି ଲାଗିଲା। ମାନେ ମା ବୋଉଙ୍କ ପାଇଁ ଇଏ ସବୁବେଳେ ଇଷ୍ଟବୃତ୍ତି କରୁଥିଲେ। କହିଲେ, ବୋଉ ନ କରୁ, ଦୀକ୍ଷା ତ ନେଇଛି, କିନ୍ତୁ ଇଏ ଇଷ୍ଟବୃତ୍ତି କରୁଥିଲେ। ମାନେ ସମୟ ଆସିଲା, ନିଜେ ନିଜେ ସେ ସ୍ୱପ୍ନ ଦେଖିକି ନିଜେ ବି ଇଷ୍ଟବୃତ୍ତି କଲେ। ଯାହା ହଉ, ଠାକୁରଙ୍କୁ ଧରିକି ଆମେ ମାନେ ସମୟ ତ ବହୁତ ବିତିଲା। ଧୀରେ ଧୀରେ ବାହାରକୁ ଗଲୁ, ସତ୍ସଙ୍ଗ ଆଟେଣ୍ଡ କଲୁ, କିଛି ଜାଣିଲୁ ଠାକୁରଙ୍କ ବିଷୟରେ ବହୁତ କିଛି, ମାନେ ଧୀରେ ଧୀରେ ଜାଣିଲୁ। ପିଲାମାନେ ବଡ ହେଲେ, ପିଲାମାନେ ବି ସ୍କୁଲ ଗଲେ। ମୁଁ ମାନେ କହୁଛି, ସେ ପିଲା ଜନ୍ମ ହେବାର, ମୋର ପୁଅର ପ୍ରଥମ ପୁଅ ଜନ୍ମ ହେବା ସମୟରେ ଗୋଟେ ଟିକେ ପ୍ରୋବ୍ଲେମ ହେଇଥିଲା ମୋର। ଇଏ ବାହାରେ ଥିଲେ, ଡେଟ୍ ପୂର୍ବରୁ ସେ ହଠାତ୍ ଜନ୍ମ ହେଇଗଲା ଘରେ। ମାନେ ଆଉ ସେଇଟା ଗୋଟେ ଏତେ ପ୍ରୋବ୍ଲେମ ହେଇଥିଲା, ଡକ୍ଟର ମତେ ଦେଖିକି କହିଥିଲା କି ଆଙ୍କର ଯେତେବେଳେ ସେକେଣ୍ଡ ଇସ୍ୟୁ ହବ, ତାକୁ ମାନେ ଲାଷ୍ଟ ସମୟରେ ଡେଟ୍ ପୂର୍ବରୁ ନେଇକି ତାଙ୍କୁ ଆଡମିଟ୍ କରିଦବ, ବହୁତ ବଡ ପ୍ରୋବ୍ଲେମ ଆଙ୍କର ଅଛି। ସେକେଣ୍ଡ ପୁଅ ବେଳକୁ କଣ ହେଲା, ସେମିତି ସମୟ ହେଇ ଆସିଲାଣି, କିନ୍ତୁ କିଛି ସିମ୍ପଟମ୍ କିଛି ନାହିଁ ଡେଲିଭରି ହବାର। ଇଏ ତାଙ୍କର ଛୁଟି ନେଇକି ନା, ସେତେବେଳେ ଘରେ ରହୁଥିଲେ, ଯାଜପୁରରେ ଜବ୍ କରୁଥିଲେ, ଘରେ ରହୁଥିଲେ। ସେଇ ସମୟରେ ମାନେ ଡକ୍ଟର କହିଲେ କି ୟାଙ୍କର ତ ଡେଟ୍, ମୋର ଥିଲା ଜୁନ 16ରେ ଡେଟ୍। ଡକ୍ଟର କହିଲେ ୟାଙ୍କର ଜୁନ 16 ହେଲାଣି, କିଛି ବି ସିମ୍ପଟମ୍ ନାହିଁ। ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଲେ କି ୟାଙ୍କୁ ନେଇକି ଗୋଟେ ସପ୍ତାହ ଅପେକ୍ଷା କର, ଯଦି କିଛି ଅସୁବିଧା ମାନେ ଜଣା ନ ପଡ଼ିଲା, ପେନ୍ ଫେନ୍ କିଛି ଷ୍ଟାର୍ଟ ନ ହେଲା, ତାହେଲେ ତାଙ୍କୁ ନେଇକି ଇମିଡିଏଟ୍ ଆଡମିଟ୍ କରିଦବ। ସେଠୁ ଇଏ ଅପେକ୍ଷା କରିଥାନ୍ତି। ସେଇ ଭିତରେ ସୋରରେ ଆମର ମନ୍ଦିର ତିଆରି ପାଇଁ ଅର୍ଘ୍ୟ କଲେକ୍ସନ ପାଇଁ ଦାଦା ମାନେ ଆସିଲେ। 4-5 ଜଣ ଦାଦା ଆମ ଘରେ ଆସିକି ପହଞ୍ଚିଲେ ଯେ ଅର୍ଘ୍ୟ ଓଝା ଭାଇ, ଆମକୁ କିଛି ଅର୍ଘ୍ୟ ଦିଅ। ଇଏ କହିଲେ, ଦାଦା ମାନେ ମୋର ମାନେ ପ୍ରୋବ୍ଲେମ ଅଛି ବୋଲି ଆଗକୁ ଇଏ କଣ କରିଛନ୍ତି, ମାତ୍ର 2000 ଟଙ୍କା ପାଖରେ ରଖିଛନ୍ତି ଯେ ହଠାତ୍ ଯଦି କିଛି ପ୍ରୋବ୍ଲେମ ହେଲା ଆକୁ ମେଡିକାଲ ନେଇକି ଯିବି, ସେଇ ଟଙ୍କାଟା କାମରେ ଲାଗିବ। କିନ୍ତୁ ଯେହେତୁ ଦାଦା ମାନେ ଆସିକି ହଠାତ୍ ଦିନେ କିଛି କହିନାହାନ୍ତି, ପହଞ୍ଚିଗଲେ ଆଉ କହିଲେ କି ତମଠୁ ପ୍ରଥମେ ଅର୍ଘ୍ୟ ନେଲେ ଆମେ ତାପରେ ଯୋଉଠିକି ଯିବୁ, ଆଉ ତମେ ମନା କର ନା, ଆଜି ତମେ କିଛି ଦିଅ, ତାପରେ ପଛରେ କେତେବେଳେ ଦବ ଠିକ ଆମେ ଜାଣିନୁ, କିନ୍ତୁ ତମେ ଆଜି ଆମକୁ କିଛି ଦିଅ। ଇଏ ସେଠୁ କହିଲେ କିଛି ନାହିଁ, ଠାକୁରଙ୍କୁ ଦବାଟା ଜାଣିଥିଲେ ଇଏ ଯେହେତୁ ଅର୍ଘ୍ୟ ଆସିଲେ ମନା କରାଯାଏନି, ଯୋଉ ଉଷାୟ ନିଶାୟ ମନ୍ତ୍ର ସାଧନ ଚଲାଏ ଫେରାଏ ତ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତ ସେଇ ମାନେ ସେଇ କଥାକୁ ଚିନ୍ତା କରିକି କହିଲେ କାହିଁକି ଇଷ୍ଟଙ୍କର ନିର୍ଦ୍ଦେଶ ଆସିଛି ମୋ ପାଇଁ, ସେଇ ଯୋଉ 2000 ଟଙ୍କା ଥିଲା ତାଙ୍କୁ ଦେଇ ଦେଇଥିଲେ। ତାପରେ ଯୋଉଦିନ ଦେଲେ ତା 2 ଦିନ ଖଣ୍ଡେ ପରେ ମୋର ଯୋଉ ରଥଯାତ୍ରା ଚୈତ୍ର ଶୁକ୍ଳ ଦ୍ୱିତୀୟ ତିଥି ରାତି ଶନିବାର ପଡ଼ିଥାଏ ସେଦିନ, ଶନିବାର ରାତି 3ଟା ବେଳୁ ମୋର ଟିକେ ଟିକେ ପେନ୍ ହବା ଷ୍ଟାର୍ଟ ହେଲା। ସେତେବେଳକୁ ମାନେ 8 ଦିନ ଖଣ୍ଡେ ପାଖାପାଖି 7 ଦିନ ହେଇଗଲାଣି। ତାପରେ ହଁ ରବିବାର ଦିନ ଇଏ ଭାବିଛନ୍ତି ମୁଁ ରବିବାର ନେଇକି ତାକୁ ଆଡମିଟ୍ କରିଦେବି, 7 ଦିନ ଶନିବାର ପୁରିଯିବ, ରବିବାର ନେଇକି ଆଡମିଟ୍। କିନ୍ତୁ ଶନିବାର ଠିକ ରାତି 3ଟା ବେଳୁ ମୋର ପେନ୍ ଷ୍ଟାର୍ଟ ହେଲା। ଏମିତିକି ମାନେ ରାତି ପାହିଲା ବେଳକୁ ଆମ ଘରେ ମୋ ଶ୍ୱଶୁର, ବଡ ଶ୍ୱଶୁର ଯିଏ, ସେ ରଥଯାତ୍ରା ଯୋଉ ଛେରା ପହଁରା କରନ୍ତି, ସିଏ ନିଜେ ମାନେ ଆମର ବହୁତ ବଡ ଇଏ ଥାଏ ରଥଯାତ୍ରା ଆମର ଘରେ ହୁଏ, ଘର ନୁହେଁ ଗାଁରେ ହୁଏ, ଛେରା ପହଁରା କରନ୍ତି ମୋ ଶ୍ୱଶୁର। ସିଏ ପୁରା ବ୍ୟସ୍ତ ହଉଥାନ୍ତି, ଏମିତି ସମୟରେ ଏମିତି ହେଲାଣି, ମୁଁ ଆଉ କିଛି କରିପାରିବି ମାନେ ଏଇ ଭିତରେ ସିଏ ଶୀଘ୍ର ରେଡି ହେଇକି ପଳେଇଥାନ୍ତି ଯେ ଶୀଘ୍ର ଆଜି କରିଦବା। ଠିକ 9ଟା ବାଜିବାକୁ ଥିଲା 10-15 ମିନିଟ୍, ମୋର ପୁଅ ଘରେ ଜନ୍ମ ହେଇଗଲା। କାହିଁକିନା ଗାଁରେ ଆମର ଜଣେ ନର୍ସ ଥିଲେ, ଇଏ ଯାଇକି ତାଙ୍କୁ ଡାକି ଆଣିଥିଲେ। ମାନେ ଆଉ ନବାର କିଛି ସୁବିଧା ନଥିଲା ବାହାରକୁ ମେଡିକାଲକୁ। ସେ ଆସିକି ପହଞ୍ଚିଥିଲେ, ମୋ ପୁଅ ଜନ୍ମ ହେଇଯାଇଥିଲା, କିଛି ଅସୁବିଧା ବି ନଥିଲା, ସବୁ ଠିକ ଠାକ ଭାବରେ। ଆଉ ସେଇ କଥାକୁ ସବୁବେଳେ କୁହନ୍ତି ଏ ଠାକୁରଙ୍କୁ ଧରିଥିଲେ, ଯୋଉ ଡକ୍ଟର ଆଗରୁ ସୂଚନା ଦେଇଛନ୍ତି ଯେ ଏତେ ବର୍ଷ ଆଗରୁ ଆର ପ୍ରୋବ୍ଲେମ ଅଛି, ସେକେଣ୍ଡ ପିଲା ବେଳକୁ ଆଙ୍କୁ ନେଇକି ମେଡିକାଲ ଆଡମିଟ୍ କରିବ ଇମିଡିଏଟ, ନହେଲେ ୟାଙ୍କୁ ବଞ୍ଚେଇବା କଷ୍ଟ ହେଇଯିବ, ଆଙ୍କର ଯୋଉ ପ୍ରୋବ୍ଲେମ ଅଛି। ଆଉ ସେତେବେଳେ ଚିନ୍ତା କରନ୍ତୁ, ଠାକୁରଙ୍କ ଦୟାରୁ ଠିକ ଭାବରେ ଇଷ୍ଟବୃତ୍ତି କରୁଥିଲୁ, ତାଙ୍କୁ ତ ଧରିକି ଚାଲିଥିଲେ। ୟାଙ୍କର ତ ପୁରା ମାନେ ବହୁତ ନିଷ୍ଠା ବିଶ୍ୱାସ, ଠାକୁରଙ୍କୁ ଧରିଛି ମାନେ ମୋର କିଛି ଅସୁବିଧା ହବନି। ସେଇ ଇଏରେ ପୁଅ ଜନ୍ମ ହେଇଯାଇଥିଲା, କିଛି ଅସୁବିଧା ନଥିଲା। କହିଲେ ଠାକୁର ସେ 2000 ଟଙ୍କା ମୁଁ ଅର୍ଘ୍ୟ ଦେଇଥିଲି, ସେଇଥିରେ ଠାକୁର ଉଦ୍ଧାର କରିଦେଲେ, ଯାହା ବି ବିପଦ ଥିଲା ସବୁ କଟିଗଲା। ତାପରେ ପିଲାମାନେ ମୋର ବଡ ହେଲେ, ତାଙ୍କୁ ଧରିକି ମୁଁ ବଡ ମାନେ ପଢିବା ପାଇଁ ଷ୍ଟାର୍ଟ ହବ, ବାହାରକୁ ଆସିଲୁ। ବାହାରେ ରହିବାର କିଛି ପିଲାମାନେ ପଢିଲେ, ତାପରେ ପିଲାମାନେ ବି ଦୀକ୍ଷା ନେଲେ, ସ୍ୱସ୍ତୟନୀକୁ ବ୍ରତ ଗ୍ରହଣ କଲେ। ଆଜି ସାନ ପୁଅ ବି ସ୍ୱସ୍ତ ନେଇଛି, ସେ ନେଇପାରିନଥିଲା, ହଷ୍ଟେଲରେ ରହୁଥିଲା, କିନ୍ତୁ ସ୍ୱସ୍ତୟନୀ ବ୍ରତ ପାଳନ କରୁଥିଲା। ସେ କିଛି ଖାଏ ନା, ପିଆଜ ରସୁଣ ଆମିଷ। ତାଙ୍କ ହଷ୍ଟେଲରେ ଯିଏ ରୋଷେଇ ନନା, ସିଏ ତାକୁ ଅଲଗା ପୁରା ରୋଷେଇ କରିକି ଦିଅନ୍ତି। ଆଉ ତାକୁ ମାନେ ସିଏ ପରିଚିତ ପୁରା ଯେ ବିନା ପିଆଜ ରସୁଣ ଖାଉଛି ବୋଲି ସେ ପୁରା ପରିଚିତ। ଆଉ ସବୁ ଭାଇମାନେ ତାକୁ ଭାରି ଭଲ ପାଆନ୍ତି। ତାଙ୍କର ଯୋଉ welcome ଡେରେ ତାକୁ ଡାକିଥିଲେ ଥରେ, ମାନେ ଯୋଉ ନାଁର ପୂର୍ବରୁ କିଛି ଗୋଟେ କବିତା ଭଳିଆ କହିକି ଗୋଟେ ଡକାଯାଏ, ତାକୁ ଡାକିଥିଲେ, ଯିଏ ଖାଆନ୍ତି ବିନା ପିଆଜ ରସୁଣର ଡାଲମା ଆଉ ସିଝା, ସିଏ ହଉଛନ୍ତି ଆମର ପ୍ରେମାନନ୍ଦ ଓଝା। ସେ ଆସିକି କହିକି ହସିଥିଲା। ଆଉ ମାନେ ଏତେ ବଡ କଲେଜରେ ସିଏ ଏକୁଟିଆ ବିନା ପିଆଜ ରସୁଣର ଖାଏ। ଆଜି ସିଏ ସ୍ୱସ୍ତୟନୀ ବ୍ରତ ଗ୍ରହଣ କରିଛି। ପୂଜ୍ୟପାଦ ବିଙ୍କିଦା ଆମର ଯିଏ ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ ଦାଦା ଆସିଛନ୍ତି ଭୁବନେଶ୍ୱର, ସେଠି ତାଙ୍କ ପାଖରେ ସେ ଆଜି ସ୍ୱସ୍ତୟନୀ ବ୍ରତ ଗ୍ରହଣ କରିଛି। କାଲି ନିବେଦନ କଲା, ଦାଦା କହିଲେ କି ତୁ ସକାଳୁ କାଲି ଆସିଲେ କିଛି ଖାଇବନି, ସକାଳୁ ଆସିବ, ପ୍ରାର୍ଥନା ପୂର୍ବରୁ ଉପସ୍ଥିତ ରହିବ, ତାପରେ ସ୍ୱସ୍ତୟନୀ ହେଇଯିବ। ଠିକ ଭାବରେ ଆଜି ବି 8:30 ପୂର୍ବରୁ ତାର ସ୍ୱସ୍ତୟନୀ ହେଇଯାଇଥିଲା। ଆଉ ସେ ଖୁସିରେ ଫୋନ କଲା କି ଆଜି ମୋର ଯାହା ହଉ ଏତେ ଦିନରେ ମୋର ବ୍ରତ ପୂରଣ ହେଲା। ଆଉ ସିଏ ବି ଆଜି ସ୍ୱସ୍ତୟନୀ ନେଇଗଲା।
ଆମକୁ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି। ସମୟ ବିତେଇବାର ଗୋଟେ ମାଧ୍ୟମ ହେଇଥିଲା ଯୋଉ ଆମର ଅନଲାଇନ ସତ୍ସଙ୍ଗ ସବୁ ଆରମ୍ଭ ହେଇଗଲା। ଯୋଉ ଅନ୍ୟମାନଙ୍କର ସାଧାରଣ ଇଏରେ ଦେଖିବେ, କରୋନା ସମୟରେ ସମୟ ବିତିବା କଷ୍ଟ, ସବୁବେଳେ ଦୁଃଖର ଖବର ଶୁଣିବାକୁ ମିଳୁଥିଲା, ଦୁଃଖ ସମୟ ଇଏ ସିଏ ଏମିତି ଶୁଣି ଶୁଣି ତାଙ୍କର ବି ସମୟ ବିତିଲା ବେଳେ ଆମେମାନେ ସେତେବେଳେ ମାନେ ସମୟଟା କେତେବେଳେ ବିତି ଯାଉଥିଲା ଆମେ ଅନୁଭବ କରିପାରୁନଥିଲେ। ଏତେ ସବୁ ଭିତରେ ଯେତେବେଳେ ଆମର ପିଲାମାନେ ଘରେ ସମସ୍ତେ ଏକା ସାଙ୍ଗରେ ରହିଲେ, ସାଙ୍ଗରେ ଖାଇବା, ସାଙ୍ଗରେ ପ୍ରାର୍ଥନା କରିବା, ସାଙ୍ଗରେ ଯୋଉ ନାମ ଧ୍ୟାନ କରିବା ବସିକି, ଏସବୁର ସୁଯୋଗ ଆମକୁ ମିଳିଥିଲା। ସେଇ ଭିତରେ ପିଲାମାନେ ଅଭ୍ୟାସ କରିଦେଲେ ଯେ ଆମେ ଭଜନ ଗାଇବୁ, କୀର୍ତ୍ତନ କରିବୁ, ବାଜା ଯୋଉ ମୃଦଙ୍ଗ, ହାରମୋନିୟମ, ତବଲା ସବୁ ଗୁଡା ପ୍ରାକ୍ଟିସ କଲେ। ଏମିତିକି ଯାହା ହଉ ସେଇ ସମୟରେ ଠାକୁରଙ୍କ ଦୟା ହେଲା ଯେ ଏମାନେ ସବୁ ଶିଖିଗଲେ। ଏବେ ଭଜନ କୀର୍ତ୍ତନ ଯାହା ବି ଦେଲେ ପିଲାମାନେ ଗାଇ ପାରୁଛନ୍ତି, ଶୁଣିଲେ ଖୁସି ଲାଗୁଛି। ତାପରେ ସେଇ ଭିତରେ ଯେତେବେଳେ ଠାକୁରଙ୍କର ତ ବିଧାନ ମାନିକି ଚାଲିଲୁ, ଯୋଉ ମାନେ ଅଫିସ ଯାଆନ୍ତି ଇଏ ସବୁଦିନ ଘରୁ ଖାଇକି ବାଇକରେ ଯାଆନ୍ତି, ତାଙ୍କୁ ନିଦ ଲାଗେ, ପ୍ରତିଦିନ ନିଦ ଲାଗେ। ସବୁବେଳେ ଠାକୁରଙ୍କୁ ପ୍ରଣାମ କରିକି ଯିବେ। ମୁଁ ବି ଭାବେ ଠାକୁର ନିଦ ନ ଆସୁ, ଏତେ ନ୍ୟାସନାଲ ହାଇୱେରେ ବାଇକରେ ଯାଉଛନ୍ତି, କେତେବେଳେ କଣ କଥା ଏମିତି ଭାବି ସେ କିନ୍ତୁ ସବୁଦିନ ଯିବେ, ଏତେ ଜୋରେ ନିଦ ଢୁଳେଇ ପଡିବେ ଆଉ ଝଟକିଣି ନିଦ ଭାଙ୍ଗିଯିବ, ଯୋଉଠି କୋଉଠି ହେଲେ ମାନେ ବାଜିଲା ଭଳିଆ ହେଇଯାଇଥିବ ଗାଡି। ଏମିତି ଗୋଟେ ଜାଗାରେ ଥରେ ଦିଥର ପଡି ଯାଇଛନ୍ତି, ନ୍ୟାସନାଲ ହାଇୱେ ଉପରେ ଦିଥର ପଡିଛନ୍ତି, ମୁଣ୍ଡ ଯାଇକି ପୁରା ତଳେ ମାଡ ହେଇକି ହେଲମେଟ ଭାଙ୍ଗି ଯାଇଛି, କିନ୍ତୁ କିଛି ହେଇନି ତାଙ୍କର, କୋଉଠି ଟିକେ ଦାଗ ବି ଲାଗିନି। ଲୋକମାନେ ଆସିକି ଉଠେଇଛନ୍ତି, କାର ବାଲା ଯାହା ସାଙ୍ଗରେ ପିଟିଥିଲେ, ଯୋଉ କାରରେ ପିଟି ହେଇଯାଇଥିଲେ ସିଏ ବି କାର ମାନେ ଇଏ ହେଇଥିଲା, କିଛି ଗୋଟେ ହେଇଥିବ, ଦେଖିଲା ବେଳକୁ କିଛି ନାହିଁ, ପଡି ଯାଇଛନ୍ତି, ଗାଡି ପଡିଛି କିନ୍ତୁ କିଛି ହେଇନି। ମାନେ ଠାକୁର କେମିତି ଦୟା କରିବେ, କେବଳ ଇଷ୍ଟବୃତ୍ତି, ଇଷ୍ଟବୃତ୍ତି କରିବା ଦ୍ୱାରା ଠାକୁର କେମିତି ଉଦ୍ଧାର କରନ୍ତି ସେଟା ଯିଏ କରିଛି ପାଇଛି। ତା ମାନେ କୁହାହେଇଛି କଣ, କରିବା ହିଁ ପାଇବାର ଜନନୀ। ତେଣୁ କରିଲେ ପାଇବା, ଠାକୁରଙ୍କର କୃପାଟା କରିଲେ ଆମେ ପାଇବା। କେହି ମାନେ ଖାଲି ବସିଲେ କେହି ମୁଣ୍ଡ ଉପରେ ଅଜାଡ଼ି ଦେବେନି। ସେଇ କଥା ଆମେ ତାଙ୍କର ବିଧାନ ମାନିକି ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟିନୀ ସଦାଚାର, ଯୋଉ ପାଞ୍ଚଟା ମହାନୀତି ଠାକୁର ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ନିଷ୍ଠା ଭାବରେ ପାଳନ କରିବା, ପିଲାମାନଙ୍କୁ ଧରିକି ଚାଲିବା। ନିଜେ ଗୋଟେ ମାଟେ ସିନା ଠିକ ହେଲେ ସବୁ ଠିକ ହବ। ପ୍ରଥମେ ମାଟା ଗୋଟେ ଚାହିଁଲେ ଗୋଟେ ପରିବାରଟା ଗୋଟେ ମନ୍ଦିର ହେଇପାରିବ, ମା ଚାହିଁଲେ ବି ପରିବାରଟା ନର୍କ ହେଇପାରିବ। ମା ଚାହିଁଲେ ଗୋଟେ ଭଲ ସନ୍ତାନ ଜନ୍ମ ଦବ, ମା ଚାହିଁଲେ ଗୋଟେ ଖରାପ ସନ୍ତାନ ବି ଜନ୍ମ ଦବ। ତେଣୁ ମା ଉପରେ ସବୁ ନିର୍ଭର କରେ। ମାର ମନୋବୃତ୍ତି, ସ୍ୱାମୀର ମନୋବୃତ୍ତି ଅନୁସାରିଣୀ ହବା, ସ୍ୱାମୀଙ୍କୁ ଦେବତା ଭଳିଆ ଜ୍ଞାନ କରିବା, ସ୍ୱାମୀଙ୍କର କଥାକୁ ମାନିକି ଚାଲିବା, ଶାଶୁ ଶ୍ୱଶୁରଙ୍କୁ ସେବା କରିବା, ଏଗୁଡ଼ା ସବୁ ହିଁ ଠାକୁର ମାନେ ଆମେ ମାଙ୍କ ଠାରୁ ଶିଖିଛନ୍ତି ସବୁ। ମା ଯୋଉ ସ୍ୱାମୀ ନିଷ୍ଠା, ପତି ଭକ୍ତି, ସନ୍ତାନ ଶର୍ଯ୍ୟା, ପିତୃମାତୃ ଭକ୍ତି ଯୋଉ ବର୍ଦା ଶିଖେଇଦେଲେ ପିଲାମାନେ ଧରିବା ଦ୍ୱାରା ଏଗୁଡ଼ା ସବୁ ଆମେ ତାଙ୍କ ଠାରୁ ଶିଖିବା। ଆମେ କେମିତି ନିଜେ ପୁରା ସମ୍ପୂର୍ଣ୍ଣ ଭାବରେ ସମାଜରେ ଅଲଗା ହେଇକି ଚାଲିବା। ଠାକୁରଙ୍କୁ ଧରିଛୁ ବୋଲି ଗୋଟେ ଅଲଗା ପରିଚୟ ଆମକୁ ମିଳିବ ଯେ ଶଙ୍ଖ ବଜେଇକି ପ୍ରତିଦିନ ପ୍ରାର୍ଥନା କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ଆଉ ପ୍ରଣାମଟା କେମିତି କରିବା ସେଟା ବି ଆମେ ଠାକୁର ଶିଖେଇଲେ। କାହାର ପାଦ ଛୁଇଁବାନି କି କାହାକୁ ଛୁଇଁବାନି, ମାନେ ଶରୀରଟା ଯେତିକି ଲମ୍ବା ସେତିକି ଦୂରରୁ ରହିକି ପ୍ରଣାମ କରିବା। ମାନେ ବହୁତ ତ ନୀତି ନିୟମ ଠାକୁରଙ୍କୁ ଧରିବା ଦ୍ୱାରା ଆମେ ଶିଖିଲୁ। ତାପରେ ପିଲାମାନେ ଆମର ଯୋଉ ବଡ ହେଲା ପରେ ସେଇ ଧାରାରେ ଚାଲିଛନ୍ତି। ମା ଆମେ ଯୋଉ ପିଲାଟେ ଜନ୍ମ ହବ କେମିତି, ମାଟା ଯଦି ସ୍ୱାମୀଙ୍କୁ ଯୋଉ ସେମିତି ଦେବତା ଭଳିଆ ଜ୍ଞାନ କରିବ, ସ୍ୱାମୀଙ୍କୁ ଭକ୍ତି କରିବ, ତାଙ୍କର ଯୋଉ ଠାକୁର ସେଥିପାଇଁ ଗୋଟେ ବାଣୀରେ କହିଥିଲେ କି ଇଷ୍ଟପଥେ ଚାଲିଲେ ସ୍ୱାମୀ ପ୍ରଜ୍ଞା ଅନୁପମା, ସ୍ୱାମୀର ପଛେ ଛୁଟିଲେ ନାରୀ ଶ୍ରେଷ୍ଠ ছেলের ମା। ତେଣୁ ସେଇଭଳିଆ ଆମେ ଗୋଟେ ଶ୍ରେଷ୍ଠ ଛୁଆର ମା ହବା ପାଇଁ ଆମକୁ କେମିତି ହବାକୁ ହବ, ଆମର ଚାଲି ଚଳନ ସବୁଟା ଦେଖିବା ଆଉ ସ୍ୱାମୀଙ୍କୁ ହିଁ ଅନୁସରଣ କରିବା। ଶାଶୁ ଶ୍ୱଶୁରଙ୍କ ସେବା କଥା କହୁଥିଲି, ଯୋଉ ନାରୀ ନୀତିରେ ବି ଲେଖା ହେଇଛି, ତମର ଶ୍ୱଶୁର ଭ୍ରଷ୍ଟାଚାର ସମ୍ପନ୍ନ ହୁଅନ୍ତୁ କି ଶାଶୁ ଗଞ୍ଜଣା ଦାୟିନୀ ହୁଅନ୍ତୁ, ତାଙ୍କର ସେବା ବିମୁଖ ହୁଅନା। ସେ ମତେ ବହୁତ ଭଲ ଲାଗେ ଏଇ ସବୁ ଶିକ୍ଷା ଗୁଡାକ ପାଇଲେ ମତେ ବହୁତ ଭଲ ଲାଗେ। କାହିଁକିନା ଆମେ ମିଛୁଟାରେ ଅନ୍ଧ ଭଳିଆ ମନ୍ଦିର ଦୌଡୁଛନ୍ତି, ଇଆଡେ ସିଆଡେ ଯାଉଛନ୍ତି, କିଛି ଲାଭ ହଉନି। କିନ୍ତୁ ଆମର ଜୀବନ୍ତ ଦେବାଦେବୀ ହେଲେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ, ସିଏ ତ ଘରେ ଅଛନ୍ତି, ତାଙ୍କ ସେବା ଛାଡିକି ଆମେ କୋଉଠିକି ଯିବା? ବଡ ମା ତ କୌଣସି ଡିଗ୍ରୀ ଡିପ୍ଲୋମା କରିନଥିଲେ, ସାଧାରଣ ଛୋଟ ବୟସରୁ ବୋହୂ ହେଇକି ଆସିଥିଲେ, ସାଧାରଣ ଗୃହିଣୀ ହେଇକି ରହିଥିଲେ। ତେଣୁ ଆମେ ସେ ଡିଗ୍ରୀ ଡିପ୍ଲୋମାକୁ କାହିଁକି ଆଖି ଆଗକୁ ଆଣିବା? ଆମେ ଆମର ଘରର କାମ ସହିତ ପିଲାମାନଙ୍କର କେମିତି ସନ୍ତାନ ଚର୍ଚ୍ଚା କରିବାକୁ ହୁଏ ତାକୁ କରିବା, ସ୍ୱାମୀଙ୍କ ପ୍ରତି ନଜର ଦେବା, ମାନେ ଲକ୍ଷ୍ୟ କାମରେ ବ୍ୟସ୍ତ ରହି, ଯେମିତି ବଡ ମା ସବୁବେଳେ ସ୍ୱାମୀଙ୍କ ଉପରେ ନଜର ରଖୁଥିଲେ, ମୋ ସ୍ୱାମୀ କଣ ଚାହାନ୍ତି, ମୋ ସ୍ୱାମୀ କଣ ଖାଇବାକୁ ଚାହୁଁଛନ୍ତି କି ମୋ ସ୍ୱାମୀଙ୍କର କୋଉଟା ଦରକାର। ତାପରେ ଶାଶୁ ଶ୍ୱଶୁରଙ୍କର ସେବା, ତାଙ୍କ ମନ ଜାଣିକି ସକାଳୁ ଉଠିଲେ ଦେଖିବା ତାଙ୍କ ଦେହ ପାଇଁ କେମିତି ଅଛି, ତାଙ୍କର ସେବା କରିବା, ସେ କଣ ଚାହୁଁଛନ୍ତି, ଆଜି ତାଙ୍କର କଣ ଦରକାର, କେମିତି ସେବା ତାଙ୍କୁ ଦେଇପାରିବା, କୋଉଟାରେ ସେମାନେ ଖୁସି, ସେଇଟାକୁ ଯଦି ଆମେ କରିପାରିଲେ କୌଣସି ଦେବାଦେବୀ ମନ୍ଦିର ଯିବା ଦରକାର ନାହିଁ, କୌଣସି ପୂଜା ପାଠ ଆମର ଦରକାର ନାହିଁ। ଏଇ ଘରେ ହିଁ ଆମ ପାଇଁ ସବୁ କିଛି। ତାଙ୍କୁ ହିଁ ଧରିକି ଚାଲିବା ଆଉ ତାଙ୍କରି ମାନେ ତାଙ୍କରି ଆଶୀର୍ବାଦର ଆମେ ହଉଛି ଅଧିକାରିଣୀ ହବା। ତାଙ୍କଠାରୁ ବଡ ଆଶୀର୍ବାଦ ଆମକୁ ଆଉ କୋଉ ପଥର ଦେବାଦେବୀ ଦେବେନି। ତେଣୁ ସମୟକୁ ନଷ୍ଟ ନ କରିକି ଆମେ ଯେମିତି ଚାଲିଛନ୍ତି ବର୍ତ୍ତମାନ ଠାକୁରଙ୍କୁ ଧରିକି, ସେମିତି ବିଧାନ ମାନିକି ଚାଲିବା, ପିଲାମାନଙ୍କୁ ସେଇ ଦିଗରେ ନବା, ସବୁବେଳେ ସ୍ୱାମୀଙ୍କୁ ବି ପ୍ରେରଣା ଦବା ଯେ ଇଷ୍ଟ ପଥରେ ଯିବା ପାଇଁ ତାଙ୍କୁ ମାନେ ପ୍ରେରଣା, ଆମେ ପ୍ରେରଣା ଦାୟିନୀ ହବାକୁ ହବ।
ଜୟ ଗୁରୁ।